ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଡ଼ପୀର ବାବାଙ୍କ ବାର୍ଷିକ ଉତ୍ସବ ପାଳିତ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ହଜୁର ଗୋସପାକ ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବ ଅବସରରେ ପ୍ରଥମେ ହଜରତ ସାହାବ ମୋହିଉଦ୍ଦିନ ଆବାସୀଙ୍କ ପୀଠରେ ଗ୍ରାମବାସୀମାନେ ଚାଦର ଚଢ଼ାଇବା ସହ ଦୁଆ କରିଥିଲେ। ପରେ ଗ୍ରାମବାସୀମାନେ ଚୌସପାଙ୍କ ପୀଠରେ ଚଢ଼ାଇବା ଚାଦରକୁ ନେଇ ସମଗ୍ର ଗ୍ରାମ ପରିକ୍ରମା କଲାପରେ ପୀଠ ନିକଟରେ ପହଞ୍ଚିଥିଲେ। ଏହାପରେ ବାବାଙ୍କ ପୀଠରେ ଚାଦର ପେଶା କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ ନମାଜ ପାଠଠାରୁ ଜୋହର ପର୍ଯ୍ୟନ୍ତ କୋରାନ ଖାଜି, ଜୋହର ପରେ ଦରଘା ଗୋସପାଙ୍କ ପୀଠରେ ଚାଦର ପେଶା କାର୍ଯ୍ୟକ୍ରମ କରାଯାଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ମୁଫ୍ତି ଉକ୍ତର ଫେସନ ଅଲିମ ମୁଫ୍ତି କୁର୍ଫ ଆନ ରଜା ମୁଞ୍ଜିର ସାହେବ, ସାୟାରେ ଇସଲାମ ସମସ ତ୍ରବେଜ, ସାୟାରେ ଇସଲାମ ମୁବାରକ ହୁସେନ ଏବଂ ଆଖପାଖ ଅଞ୍ଚଳରୁ ମୌଲାନା ସାହେବମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରି ବଡ଼ ପୀରଙ୍କ ଆଶୀର୍ବାଦ ନେଇଥିଲେ। ଏହି ପୀଠକୁ ବହୁତ ଦୂର ଦୂରାନ୍ତରୁ ସମସ୍ତ ସମ୍ପ୍ରଦାୟର ଲୋକମାନେ ଆସି ତାଙ୍କର ମାନସିକ ରଖିବା ସଙ୍ଗେ ସଙ୍ଗେ ପୀର ଠାକୁରଙ୍କ ଉପରେ ଚାଦର ଚଢ଼ାନ୍ତି ଏବଂ ଭୋଗ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟାଂମେ କମିଟିର ସଭାପତି ଫଜରେ ରଫ, ସମ୍ପାଦକ ୟାକୁଦ ଖାନ, କାର୍ଯ୍ୟକାରୀ ସଭାପତି ଇସଆସ ଅଲ୍ଲୀ, ଉପସଭାପତି ଶେଖ ଅବଦୁଲ ମସଜିଦ, କାର୍ଯ୍ୟକାରୀ ସମ୍ପାଦକ ଶେଖ ମର୍ତୁଜା, ସହ ସମ୍ପାଦକ ଶେଖ ବାସିର, କୋଷାଧ୍ୟକ୍ଷ ସାବିର ଅଲ୍ଲୀ ଖାନ, ସହ କୋଷାଧ୍ୟକ୍ଷ ସୈୟଦ ରମଜାନ ଅଲ୍ଲୀ, ଅଡିଟର ଆଜାଦ ଅଲ୍ଲୀ ଖାନ, ଖାସିମେ ଦରଘା ଶେଖ ମତିଉଲ୍ଲାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା।
मेरा नाम मौलाना शेख लियाकत अली और मेरा घर टांगी 14 निर्वाचन मंडली में। हाँ, आज जो ये पैराजपुर में सरकार गौसे आजम पीरान पीर रोशन जमीर के नाम पे ये उर्स पाक हो रहा है और इस इलाके के सारे मुसलमान भाई और गैर मुस्लिम भाई सब इकट्ठा होके बड़े ही दिल की अथाह सागर से, बड़े ही अदब और एहतराम के साथ सदियों से ये सरकार गौसे आजम पीरान पीर रोशन जमीर की याद में जश्न मनाते हैं, उर्स मनाते हैं, लंगर तकसीम करते हैं। यहाँ भाईचारगी का बड़ा माहौल है, अदब व एहतराम का बड़ा माहौल है। यहाँ की कमेटी, यहाँ के बस्ती इलाके वाले और इस इलाके के रहने वाले बाशिंदे सब बहुत बहुत ज़्यादा अदब का ख्याल रखते हुए डिसिप्लिन के साथ ये उर्स को मुनक़िद करते हैं और इसको पाए तकमील तक पहुँचाते हैं।
ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ। ଆମ ଘର ଥୋରିଆପଡ଼ା, ଏଇଠୁ ପାଖ ଗାଁରେ ହେଉଛି ଆମ ଘର। ମୁଁ ଜଣେ ଶ୍ରଦ୍ଧାଳୁ। ଏଇ ବାବାଙ୍କର ଡୋରି ଲାଗିଛି, ମୁଁ ତାଙ୍କ ପାଖକୁ ତାଙ୍କ ଭକ୍ତରେ ଟାଣି ହେଇ ପଳେଇ ଆସିଛି। ମୁଁ ଆମ ପୂର୍ବ ପିଢ଼ିରୁ ଏଠି ବାପା ଜେଜେ ଘରିକା ଆସୁଥିଲେ, ତାଙ୍କ ପରେ ପରେ ମୁଁ ବର୍ତ୍ତମାନ ନିଜ ସ୍ୱଇଚ୍ଛାରେ ଏଠିକି ଆସି ବାବାଙ୍କ ଭକ୍ତି ମୋତେ ଟାଣି ଆଣିଛି ଏଠିକି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ଆମେ ଯେଉଁ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ କାନ୍ଧରେ ହାତ ପକାଇ ପୂଜାକୁ କରାହେଉଛି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ଆମେ ଭାଇଚାରା ରଖି ଆଜି ପର୍ଯ୍ୟନ୍ତ ଆସି ଏଠି ପହଞ୍ଚି ପାରୁଛୁ ବା ଏ କାର୍ଯ୍ୟକ୍ରମକୁ ସଫଳ କରିପାରୁଛୁ। ଏଥିରେ ମୁଁ ଓଡ଼ିଆମାନଙ୍କର ବି କିଛି ଅବଦାନ ଏଠି ରହିଛି। ଓଡ଼ିଆମାନଙ୍କ ସହଯୋଗରେ, ହିନ୍ଦୁମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଇ ଚାଲିଛି। ଆଠୁ ଆହୁରି ଭଲ ଭାବରେ କାର୍ଯ୍ୟକ୍ରମ ଚାଲିବ। ଯିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ଆଲ୍ଲା। ସିଏ କେବେ ଫଳଗ୍ରାହୀ ନୁହନ୍ତି, ସିଏ ଫୁଲଗ୍ରାହୀ ନୁହନ୍ତି। ସେ ଯେହେତୁ ଭାବକୁ ଗ୍ରହଣ କରନ୍ତି, ସେ ତେଣୁକରି ତାଙ୍କ ନାଁ ଭାବଗ୍ରାହୀ ବୋଲି କୁହାଯାଏ। ସେ କେବେ ମନର ଭାବକୁ ସବୁବେଳେ ସେ ଚାହାନ୍ତି। ତାଙ୍କରି ପାଇଁ ଭାବ ଟିକେ ଥିଲା ବୋଲି ମୁଁ ଆଜି ଏଇ ଦୂରରୁ ପଳେଇ ଆସିଛି ଏଠିକି। ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ରହୁଛୁ ଆଉ ଆଗକୁ ରହିବୁ ମଧ୍ୟ। ଆଜି ବହୁତ ଆନନ୍ଦର ଦିନ, ବାବାଙ୍କ ଉତ୍ସବ। ଆଠୁ ଆଉ ଭଲ ଦିନ କିଛି ଆମ ପାଇଁ ନୁହେଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।